ଏଠି ପୁରା ଟ୍ରେନ୍ ଫାଙ୍କା ହେଇଯିବ। ଏଠି ଓହ୍ଲିଗଲେ ତାପରେ ଆଉ ଯାହା ରହିଲେ ଶାଲିମାର ଓହ୍ଲିବେ। ଆଉ ମାନେ ଏଇଠି ସବୁ ଓହ୍ଲିଗଲେ ତାପରେ ଯିଏ ଯାହା ବସ୍ ଫସ୍ ଧରିକି କି ଲୋକାଲ୍ ଧରିକି ପଳେଇବେ ହାଉଡ଼ା। ଆଉ ଲୋକାଲ୍ ଧରିକି ଯାଆନ୍ତି କି କିଏ କିଏ ଆମର କଥା ଯେଉଁ ସାନ୍ତ୍ରାଗାଛିରୁ ଡାଇରେକ୍ଟ ଯିବ ଧର୍ମତାଲା, ବସ୍ରେ ପଳେଇବ। ଏ କଥା। ଏସ୍କେଲେଟର ଏବେଟା ଏଇ। ଫୁଟ ବ୍ରିଜ ସାନ୍ତ୍ରାଗାଛି। କାହାକୁ? ହଁ, ଅଟକି ଦେଇଥିବ। ଏଇଟା ସାନ୍ତ୍ରାଗାଛି ଏକ୍ଜିଟ୍ ପଏଣ୍ଟ, ମାନେ ଏପଟେ ଦେଇ ସାନ୍ତ୍ରାଗାଛିର ଏକ୍ଜିଟ୍ ପଏଣ୍ଟଟା। ଆଉ ଏବେ ଦେଉଛି ଏପଟେ ଦେଇକି ଆଗକୁ, ଆଉ ସେଇଟା ତାର ଯେଉଁ ବିଲ୍ଡିଂ କାମ ଚାଲିଛି ସେଇଟାରେ ଦେବ। ଆଉ ବହୁତ ବଡ଼ ବିଲ୍ଡିଂ କାମଟା ଚାଲିଛି, ତାର ଏଣ୍ଟ୍ରି। ଏଇଟା ସାନ୍ତ୍ରାଗାଛି NHଟା, ଏଇଟା ଏଇ ପାଖରେ NHଟା ଏଇଠି ପାଖରେ। ହେଇ ଚାଲି ଚାଲି ଯାଇକି ଆରପାରିକି ଯାଇକି ବସ୍ ଧରିବା ସାନ୍ତ୍ରାଗାଛିରୁ ଡାଇରେକ୍ଟ ଧର୍ମତାଲା। ଘୁରେଇ ଘୁରେଇ ନ ବସି ଏଇନା ଘଣ୍ଟେ। ଗଛର କାମ ଚାଲିଛି ସାନ୍ତ୍ରାଗାଛି ଷ୍ଟେସନଟା, ବହୁତ ବଡ଼ ଷ୍ଟେସନ କାମ ଚାଲିଛି। ତ ତା ସାମ୍ନାରେ ପୁରା ଇନଫ୍ରଣ୍ଟରେ ଅଛି ବାଇପାସଟା।
ବିକ୍ରି କରୁଛୁ ଦିନ କମାଇ।
କାଇଁ, ମୁଁ ତ ଯେଟା ଧରିଛି ସେଇଟା ବି ତ ସେଇଆ। ହଁ, ଖାଲି ସାଉଣ୍ଡ ଶୁଣିପାରିବୁ, ଖାଲି ସାଉଣ୍ଡ ଶୁଣିବୁ, ଫୋନ୍ର କଥା ହେଇପାରିବୁନି। ହେଁ?
କଥା ହଉଥିଲି।
ଯାଉଥିଲା ତା ଆଡ଼କୁ କଥା, ତାହେଲେ ତୋର ସପୋର୍ଟେଡ଼ ନେଉଛୁ, ମୋର କିନ୍ତୁ ସପୋର୍ଟେଡ଼ ନେଉନଥିଲା, ମୋ କଥା ଯାଉନଥିଲା। ଏଇଟା ଅଣ୍ଡରପାସ୍, ଉପରେ NH, ତଳେ ଏଇଠି ଅଣ୍ଡରପାସ୍। ଏଇଠୁ ବସ୍ ଧରିବା, ଡାଇରେକ୍ଟ ଯିବା ଆମେ ଧରମତାଲା। ଡାହାଣକୁ ଚାଲ। ଏଇଟା ବସ୍ ଷ୍ଟାଣ୍ଡ। ଚାର୍ଜ ବସ୍ ଫାଙ୍କା ଥିବ, ଆଗକୁ ଚାନା, ଆଗ ବସ୍ଟା ଫାଙ୍କା ରହିଲା ଲାଗୁଛି। ବସ୍ରେ ଯିବାର ମଜା ଗୋଟେ ଅଲଗା ନାହିଁ, ମାନେ ବସ୍ରେ ଯିବା ମଜା ଗୋଟେ ଅଲଗା। ଠିଆ ଚାଲି ପାରିନି। ପହଞ୍ଚିଗଲେ ଧର୍ମତାଲା। ଧର୍ମତାଲାରେ ଏବେ ଯିବା ଆମେ ଏକ୍ସପ୍ଲାନେଟ୍ ଗଳି, ଯେଟା ମେଟ୍ରୋ ଗଳି। ଏଠି ଆମର କ୍ୟାମେରା ରିପେୟାରିଂ ପାଇଁ ଦିଆହେଇଛି, ଠିକଠାକ ସଜାଜି ସଜା। ହର୍ନ ମାରିବା ଆମ ଇଣ୍ଡିଆନଙ୍କ ବହୁତ ଆଦତ। ଫାଙ୍କା ଫାଙ୍କା ଥିଲେ ବି ସେ ମାରିବେ, ଭିଡ଼ ଥିଲେ ବି ମାରିବେ। ପେଁ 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 କରି କରି ଅବସ୍ଥା ରଖିବେ। ମେଟ୍ରୋ ଗଲି ଲେଖା ହେଇଛି ଦେଖ, ରେଡ୍ କଲର୍ ଦିଶୁଥିବ କି ନାହିଁ, ମେଟ୍ରୋ ଲେଖା ହେଇଛି। ଧର୍ମତାଲା କାଲକାଟାରେ ହାର୍ଟ କହିଲେ ଚଳେ। ଏଇଠି ତାର ଲେଫ୍ଟ ସାଇଡ଼ରେ ତାର ବସ୍ ଷ୍ଟାଣ୍ଡଟା ଅଛି। ଏଇଟା ତାର ମେନ୍ ସ୍କୋୟାରଟା, ମେଟ୍ରୋ ଗଳିର main square, bus stand square. ଆଗକୁ ଗୋଟେ ସ୍କୋୟାର ବି ଅଛି। ଏଇଟା ହେଲା ମେନ୍ ସ୍କୋୟାର। ମେନ୍ ସ୍କୋୟାର ଏଇଟା ବାହାରି ହେଉଛି ସବୁ ଇଡେନ୍ ଗାର୍ଡେନ୍ ହେଇକି ହାଉଡ଼ା ଆଡ଼କୁ। ଏଇଟା ହେଲା ମେନ୍ ସ୍କୋୟାର। ଛକଟାରୁ ଲେଫ୍ଟକୁ ସବୁ ପଳେଇଛୁ, ରାଇଟ୍ରୁ ବସ୍ ଚାରିଆଡ଼ୁ ଆସୁଛୁ। ଏଇଟା ମେନ୍ ଜଙ୍କସନ୍। ଆଗରେ ଏଇଟା ମେଟ୍ରୋ ଗଳି ଆଗରେ ଅଛି। ଟ୍ରାଫିକ୍ ମାନେ ହେଭି ଟ୍ରାଫିକ୍ ଏଠି। ଏଇଟା।
ମେଟ୍ରୋ କାମ ଚାଲିଛି। ଆରପଟ ସାଇଡ଼ରୁ ଆଇନେ ବସଷ୍ଟାଣ୍ଡ ଆଡ଼ୁ ଏଇଠି ଗୋଟେ କଟିଂ ଅଛି। ଏ କଟିଂ ହେଇ ପୁରା ଗଳି ସାମ୍ନାରେ ଏଇଟା ହେଲା ମେଟ୍ରୋଟା। ହେଇ ମେଟ୍ରୋର ପୁରା ଠିକ୍ ସାଇଡ଼୍ର, ମେଟ୍ରୋର ଠିକ୍ ସାଇଡ଼୍ର ଏଇଟା ହେଲା ମେଟ୍ରୋ ଗଳି। ଏଇଠି ସବୁ ଦୋକାନ ଗୁଡ଼ା ଖୋଲା ହେଇନି, ନହେଲେ ଜୁତା ଦୋକାନ ଆଉ କପଡ଼ା ଦୋକାନ ଭର୍ତ୍ତି ଲାଇନ୍ରେ। ଏଇଟା କ୍ୟାମେରା ଗଳି ବି ଲୋକ କୁହନ୍ତି। ଯେତିକ କ୍ୟାମେରା ଆଇଟମ୍, କ୍ୟାମେରା ଆଇଟମ୍ ଉପରେ ସବୁ ଜିନିଷ ଏଇ ଗଳିରେ ମିଳେ। ଯେତିକ କ୍ୟାମେରା ଆଇଟମ୍ ଜିନିଷ ଏଇ ଗଳିରେ ସବୁ ମିଳେ। ଜୁତା ଦୋକାନ ବି କିଛି ଖୋଲା ହେଇଗଲାଣି। ଘୋଷାରି ଦେବେ ସମ୍ପୂର୍ଣ୍ଣ, ଡାକିବ ପୁରା, ଭାଇ ନେଇଯାଅ, ଇଏ କର। ଏଇଟା ହେଲା ସବୁ ଷ୍ଟାର୍ଟିଂ ହେଇଗଲା ଏଠି କ୍ୟାମେରା ସବୁ, କ୍ୟାମେରା ସପ୍ ସବୁ ଷ୍ଟାର୍ଟିଂ ହେଇଗଲା। ୟୁଟ୍ୟୁବ୍ର ଯିଏ ଭଲ ଡିଲ୍ କ୍ୟାମେରା ଉପରେ ଦିଏ, ଏଇଟା ହିଁ ତାର। ଜଷ୍ଟ ପଶିଗଲା ମାତ୍ର ଛୋଟ ଗୋଟେ ସ୍କୋୟାର ଆସିବ। ସେଇଠି ସବୁ ବସିଛନ୍ତି ସାଇଡ଼୍ରେ, ସବୁ ରିପେୟାରିଂ କରିବା ପାଇଁ, କ୍ୟାମେରା ରିପେୟାରିଂ କରୁଛନ୍ତି, ବିକ୍ରି ବି କରୁଛନ୍ତି। ମେଟ୍ରୋ ଫଟୋଗ୍ରାଫି ହେଲା ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ସବୁ ୟୁଟ୍ୟୁବ୍ରେ ଛାଡ଼ନ୍ତି ଯେ, ସେଇଟା ଏଟା ଏ ଦୋକାନଟା। ତାପରେ ଏଠି ଗୋଟେ ଖାଇବା ଦୋକାନ ଅଛି, ଯିଏ ଭଦ୍ରକର ଭାଇ ଜଣେ କରିଛନ୍ତି। ଆଉ ଖୋଲା ହେଇନି, ଆମେ ଆଜି ବେଣୁସୁ ପଳେଇ ଆସିଛୁ ତ। ଖୋଲୁ ଖୋଲୁ, ମାର୍କେଟ ଖୋଲୁ ଖୋଲୁ 11ଟା 11:30 ହେଇଯିବ। ଆସେ ଏବେ ଟିକେ ଜଳଖିଆ ମଳଖିଆ କରିବା, ତାପରେ କାମ ସାରିକି ଦୋକାନ ଗୁଡ଼ା ଖୋଲିନେ ସବୁ ଯାହା କ୍ୟାମେରା ରିପେୟାରିଂ ପାଇଁ ଦିଆହେଇଥିଲା, ସେସବୁ ଜିନିଷ ଟିକେ ଦେଖିକି ଯାହା କରିବା। ଆଉ ଆମର ଏବେ କାମ ସରିଗଲା ମେଟ୍ରୋ ଗଳିରେ, ଚାଲିଲୁ ଆମେ ହାଉଡ଼ା ଷ୍ଟେସନ। ସେଠୁ ଟ୍ରେନ୍ ଧରିବା, ଯିବା ବାଲେଶ୍ୱର। ଆଉ ଘର ବହୁତ ଗୁଡ଼ା କାମ ଥିଲା, ସେଥିପାଇଁ ଭିଡ଼ିଓ ବି କିଛି କରିପାରିଲେନି। କାମ ସରିଗଲା, ଏବେ ଚାଲିଛି। ଆଉ ସକାଳେ ଆମେ ଆସିଥିଲେ, କେହି ନଥିଲେ। ଏବେ ଦେଖ, ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇଯାଇଛି ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ମାହୋଲଟା ପୁରା ଅଲଗା ପ୍ରକାର। ଜୁତା ଦୋକାନ ଗଳି ଭିତରେ ଗଳି ଗଲା ପରେ ପଛରେ ସବୁ ରହିଲା କ୍ୟାମେରା। ଏଇ କ୍ୟାମେରା କାମ ଆମେ କରି ଆସିକି କାମ ସରିଲା, ଏବେ ଯାଉଛେ ଷ୍ଟେସନ। ପୁରା ଧରମତାଲା ଛକରୁ ଆମେ ଚଢ଼ିବା ବସ୍। ଏଇଠୁ ଏବେ ବସ୍ ଧରି ନବା, ତାପରେ ହାଉଡ଼ା ପଳେଇବା, ହାଉଡ଼ା ପଳେଇବା। ଦେଖାଯାଉ। हावड़ा हावड़ा। इतना जोर से ब्रेक मारा भाई। ବସ୍ ପାଇଗଲେ, ଏବେ ବସ୍ରେ ଯିବା। ଆଉ ଆମେ ଯେ ଏକ୍ସପୋ ଆସିଥିଲେ, ଏକ୍ସପୋ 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 ଏଇଠି ହେଇଥିଲା ଆଜ୍ଞା। ତା ଉପରଟା ହେଲା ଇଡେନ୍ ଗାର୍ଡେନ୍, ସମ୍ପୂର୍ଣ୍ଣ ଇଡେନ୍ ଗାର୍ଡେନ୍। ଏଇଟା ହେଲା ନେତାଜୀ ଇଣ୍ଡୋର ଷ୍ଟାଡିୟମ ଆଗଟା, ଗୋଟେ ସାଇଡ଼ଟା ହେଲା ଖୁଦିରାମ ଷ୍ଟାଡିୟମ, ଖୁଦିରାମ ଅନୁସୂୟା କେନ୍ଦ୍ର। ଏଇଟା ହେଲା ନେତାଜୀ ଇଣ୍ଡୋର ଷ୍ଟାଡିୟମ। ୟା ଭିତରେ ଯେତିକ ଏକ୍ସପୋ ଫେକ୍ସପୋ ବଗେରା ହୁଏ ୟା ଭିତରେ ନେତାଜୀ ଇଣ୍ଡୋର ଷ୍ଟାଡିୟମ। ବାବୁଘାଟକୁ ରାସ୍ତା ବାହାରିବ, ରାସ୍ତା ପୁରା।
ତାପରେ ଦେଖିବା।
ରହିଯିବା ହାଉଡ଼ାରେ।
ହଁ, ହାଉଡ଼ାରେ ରହିଯା।
ହାଉଡ଼ା ରହିଯିବା।
ହଁ।
ହେଲା।
ହାଉଡ଼ାରେ ରହିବାନି।
ଟାଙ୍କି ଦେଇଛୁ ନା କେମିତି?
ଜାଗା ନାହିଁ ପରା ଜାଗା।
ଟାଙ୍କି ବସିବ।
ଆରେ, ଆମର ସେଠି ଜାଗା ସଫିସିଏଣ୍ଟ, ସେଠି ଜାଗା ନାହିଁ, ଜାଗା ବହୁତ କମ୍।
ଅପର୍ଯ୍ୟାପ୍ତ ଜାଗା ସିଆଡ଼େ, ଅପର୍ଯ୍ୟାପ୍ତ ଜାଗା। ସିଆଡ଼େ ସବୁ ଏରିଆ ପଡ଼ି ସବୁ ଟାଉନ ହେଇଯାନ୍ତା।
ହଁ, ଯେଇଠି ଥିବେ ପୁରା ପୁରା ଗେଞ୍ଜିକି ସବୁ ରହୁଥିବେ। ଆମ ସିଷ୍ଟମ୍ ହେଲା ସେଇଆ। କାଲକାଟାରେ ଗୋଟେ ଜିନିଷ ଦେଖିଲୁ, ବସ୍। ଏ ଯେ ଆମେ ବସ୍ରେ ଯାଉଛୁ, ଧଡ଼ଧଡ଼ିଆ ଦିଶୁଥିବ, ବ୍ରେକ୍ ଆଉ ଷ୍ଟାର୍ଟ ଭୟଙ୍କର ପୁରା।
ଏଇଟା ଠିକ୍।
ଆଉ ପୁରା ଡିସ୍କ ବ୍ରେକ୍ ଭଳିଆ ମାରିବେ, ପେଁ କରିକି ଯିବ, କେଞ୍ଚ କରିକି ଧରିଯିବ ହେଲା। ଆଉ ଏରକ ଗାଡ଼ିକି ଗାଡ଼ି ପଛକୁ ପଛ ସଟକେଇକି ରଖିବେ, ତୁ ପାରେଇ ପାରିବୁ?
ଚଲେଇ ପାରିବେ।
ହେଁ।
ଗାଡ଼ିକା ଡ୍ରାଇଭର ଆକୁ ଚଲେଇ ପାରିବେ?
ନା, ଚଲେଇ ପାରିବେ, କିନ୍ତୁ ଭିତରେ ଚଲେଇ ପାରିବେନି। ବନଦୁର୍ଗା ଫନଦୁର୍ଗା ଆସୁଛି, ସେମାନେ ଚଲେଇବେନି, ଦେଖିକି ପକେଇବୁ।
ବନଦୁର୍ଗା।
ବନଦୁର୍ଗା ଏକା ଆସୁନାହାନ୍ତି ନା, ଆସୁଛନ୍ତି ନା।
ସେମାନେ ଚଲେଇ ପାରିବେ।
ଏଟା ଟିକେ ସ୍ମାର୍ଟ ଦରକାର। ଆଉ ଡେଲି ଡେଲି ଚଲେଇଲେ ତୁ ବି ଅଭ୍ୟାସ ହେଇଯିବ, 2 ଦିନ ପରେ ତୋର ବି ଅଭ୍ୟାସ ହେଇଯିବ। ଗାଡ଼ି ଓଭରଟେକ୍ ମାରିବ ଭୟାନକ ପୁରା। ଆମରି ଭାଗ୍ୟକୁ ଟ୍ରାଫିକ୍ ସିଗ୍ନାଲ ସବୁ ଅଛି।
ହାଉଡ଼ା ବ୍ରିଜଟା ଦେଖ, କାଟିଦେଲ କେନ? ହାଉଡ଼ା ବ୍ରିଜଟା ଦେଖ, କାଟିଦେଲ କେନ? ଯାଅ, କାମ ସାରିକି ବୁଲିନି ଆଉ।
ହାଉଡ଼ା ଷ୍ଟେସନ, ହାଉଡ଼ା ଷ୍ଟେସନ।
ହଁ, କ୍ୟାମେରା ନେଇକି ଆସ। 19 ତାରିଖ କାମ ଅଛି ନା, ସେଇଟା କ୍ୟାମେରା ନେଇକି ପଳେଇ ଆସିଥିଲି। ଆଜ୍ଞା, ଥରେ ତରଫ ପଡ଼ିଯାଇଥିଲା, ତାକୁ କରିଦେଇଥିଲା, ଫେର ଦେଇଦେଲା, 2 3 ଥର ଖଣ୍ଡେ ଠିକ୍ କରିଛି, ଫେର ତରଫ ପଡ଼ିଗଲା।
ହାଉଡ଼ା ଷ୍ଟେସନ, ହାଉଡ଼ା ଷ୍ଟେସନ ଆସିଗଲା। ଆମେ ଟିକେ ବସ୍ରୁ ଓହ୍ଲି ପଡ଼ି ତାପରେ ଭିଡ଼ିଓ କରୁଛୁ।
ପହଞ୍ଚିଗନି ବର୍ତ୍ତମାନ।
ଖରା ପ୍ରବଳ ବାରିରେ ହାଉଡ଼ା।
ବ୍ରିଜ ପାଖରେ ଟିକେ।
ଗଙ୍ଗା ପାଣି ନେବା, ଗଙ୍ଗା ପାଣି ନେବା ଘର ପାଇଁ, ଘର ପାଇଁ ଟିକେ ଗଙ୍ଗା ପାଣି ନିଆହବ। ଟ୍ରେନ୍ର ଦେଖିବା, ଟ୍ରେନ୍ କେତେବେଳେ ଅଛି, ପରେ ଜଣାଯିବ। ହାଉଡ଼ା ଷ୍ଟେସନ ଆଗରେ ଅଛେ, ସେପଟର ହାଉଡ଼ା ବ୍ରିଜ୍ ଆଗରେ ପୁରା ଅଛି ଷ୍ଟେସନଟା। ଷ୍ଟେସନ ଷ୍ଟାର୍ଟିଂ ପଏଣ୍ଟ ଷ୍ଟେସନର ଟ୍ୟାକ୍ସି ଷ୍ଟାଣ୍ଡଟା ବି ଅଛି ଏଇଠି ପାଖରେ। ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଏନି ଟାଇମ୍ ଟ୍ରେନ୍ ଲାଗୁଛି ଷ୍ଟେସନରେ। ଭିଡ଼ ମାନେ ଭୟଙ୍କର ଭିଡ଼। ସବୁଠାରୁ ବିଜି ଷ୍ଟେସନ। ସବୁଠାରୁ ବିଜି ଷ୍ଟେସନ ହାଉଡ଼ା ଷ୍ଟେସନ। ଏଇଟା ତାଙ୍କ ଟ୍ରେନ୍ ଲଗୋଟା ହାଉଡ଼ା ଷ୍ଟେସନର। ଷ୍ଟେସନରୁ ଓଡ଼ିଶା ଗାଡ଼ି ଲାଇନ୍ ତ ପୁରା ଲାଷ୍ଟରେ ରଖେଇଛି। 17 କତରୁ 23 ଯାଏଁ ଓଡ଼ିଶା ଗାଡ଼ି ଲାଇନ୍। ତ ବସ୍ ସେଇଠି ଛାଡ଼ିବ, ଚାଲି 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 ପୁରା ଲାଷ୍ଟ ତକ ଆସିତେ ପଡ଼ିବ। ଦେନେ ଯାଇକି ଓଡ଼ିଶା ଯେ ଗାଡ଼ି ସବୁ ଛାଡ଼େ 17 ନମ୍ବର କତରୁ 23 ନମ୍ବର ଯାଏଁ, ସେସବୁ ପ୍ଲାଟଫର୍ମରେ ଯାଇକି ତୁମେ ୱେଟ୍ କରିବ। ଆଉ ଫାଷ୍ଟ ସେଠୁ ଯାଏ ସବୁ 1 ନମ୍ବର, 2 ନମ୍ବର, 3 ନମ୍ବର। ଏଇଠୁ ପ୍ରାୟତଃ ସବୁ ଲୋକାଲ୍ ଟ୍ରେନ୍ ତାଙ୍କର ଚାଲୁଛି। ନଦିଆ ଫଦିଆ ସାଇଡ଼୍, ପାଞ୍ଚପଡ଼ା ଫାଞ୍ଚପଡ଼ା ସାଇଡ଼୍ ସବୁ ଚାଲୁଛି ସେପଟ ସାଇଡ଼୍। କିନ୍ତୁ ଏପଟ ସାଇଡ଼୍ଟା କେବଳ ଓଡ଼ିଶା ଲାଇନ୍ ରଖିଛି, ଯେଟା ଏଇଟା ହିଁ ଆମେ ଏଣ୍ଟ୍ରି କଲେ। ଏପଟଟା ରାସ୍ତା ଅଛି, ଆରପଟଟା ଅପ୍ ଡାଉନ୍ ରାସ୍ତା। ଆରପଟେ ଗୋଟେ ପାର୍କିଂ ଅଛି। ଇଣ୍ଡିଆନ୍ ଫ୍ଲାଗ୍ ଯେଉଁ ଉଡ଼ୁଛି, ସେଟା ହେଲା ପାର୍କିଂଟା। କାର୍ ସବୁ ଆସି ପାର୍କିଂ ହୁଏ ସେଇପଟ ସାଇଡ଼୍ରେ। ସେଠି ଆସିକି ବି ଲୋକ ଓହ୍ଲେଇକି ପାର୍କିଂରେ ଆରାମସେ ଆସିପାରନ୍ତି। ଯେହେତୁ ଆମେ ବସ୍ରେ ଆଇଲେ, ଆମକୁ ଷ୍ଟେସନ୍ ସାମ୍ନାରେ ସେ ଛାଡ଼ିଦେଲା। ସେଠୁ ଚାଲି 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 ଆମେ ପ୍ଲାଟଫର୍ମ ଯାଇ ଚାଲିଲେ। ଆଉ ମୋ ସାଙ୍ଗରେ ଏଇ ଭାଇ ଆସିଛନ୍ତି, ମୋବାଇଲରେ ତ ଖାସ୍ କଥା ହେଉଛନ୍ତି ତାଙ୍କର ଆଉ ବୁଢ଼ା କାଳେ। ଆଉ ଦେଖାଯାଉ, ସେ ଷ୍ଟେସନର ଟିକେ ଦେଖିବା, ଷ୍ଟେସନର ଆଗେ ଇନକ୍ୱାରି କରିବା କ'ଣ ଟ୍ରେନ୍ କେତେବେଳେ କ'ଣ ଅଛି, ତାପରେ ଯିବା ଯାହା କରିବା। ଆଉ ତାପରେ ଟିକେ ଯଦି ଆଜି ବାଘା ଥିବ ତାହେଲେ ଆମେ ଯିବା ଆଗେ ଗଙ୍ଗା ପାଣି ଆଣିବା ପାଇଁ। ଗଙ୍ଗା ପାଣି ଆଣିକି ଯିବା ଘରକୁ। କାହିଁକି ଘର ଟିକେ କହିଥିଲେ ଗଙ୍ଗା ପାଣି ନେଇକି ଯିବା ପାଇଁ, ମୁଁ ବାର ବାର ଆସୁଛି, ଭୁଲି ଯାଉଛି। ତ ଆଜି ନେଇକି ଯିବାର ଚାନ୍ସ ଅଛି। ଆମେ ଲୋକାଲ୍ ଧରିକି ଏବେ ଯାଉଛେ ସାନ୍ତ୍ରାଗାଛି, ସାନ୍ତ୍ରାଗାଛିରୁ ଟ୍ରେନ୍ ଧରିବା। ଆଉ ଦେଖାଯାଉ କ'ଣ ହେଉଛି। 13 ନମ୍ବର ଲୋକାଲରେ ଆମେ ପଳେଇବା ସାନ୍ତ୍ରାଗାଛି, ସାନ୍ତ୍ରାଗାଛିରୁ ଯେକୌଣସି ଟ୍ରେନ୍ ଗୋଟେ ଧରିବା, ପଳେଇବା। ଆଉ ଦେଖାଯାଉ, କରମଣ୍ଡଳ ଯଦି ମିଳିଯିବ କରମଣ୍ଡଳ ପଳେଇବା, ନହେଲେ ତାପରେ ଗୋଟେ ତ୍ରିଚିମାପଲ୍ଲୀ ଅଛି, ତ୍ରିଚିମାପଲ୍ଲୀରେ ଯିବା। ଆଉ ଏବେ ତ ଫିଲହାଲ ଟ୍ରେନ୍ ଧରିବା ମୁସ୍କିଲ। ମିନିଟ୍ ରହିଲା, ଷ୍ଟେସନରେ ଗାଡ଼ି ନାଗିଛି ଅଲରେଡ଼ି 13 ନମ୍ବରରେ। ଦେଖାଯାଉ, ଫଟାଫଟ ପହଞ୍ଚିବାର ଅଛି। ଲୋକ ପୁରା ପ୍ରବଳ, ହାଇ ପ୍ୟାକ୍ ହେଇଗଲାଣି। 2 ମିନିଟ୍ରେ ଚେନ୍ ଛାଡ଼ିବ। ପୁରା ଜୋରସୋର ଚାଲିଛେ ଆମେ। ଆଉ ଉପର ଗହଳିଟା ଦେଖି ଜାଣିପାରୁଥିବେ କେତେ ଭିଡ଼ ଏଇଟା ଚାଲିଛି। ହେଭି ଲୋକ, ପୁରା ଭୟଙ୍କର। ପାଞ୍ଚକୁଡ଼ା ଲୋକାଲଟା ଆଉ ଗୋଟେ ମିନିଟ୍ ଭିତରେ ଛାଡ଼ିଦେବ। ଭୟଙ୍କର ଭୟଙ୍କର ଭିଡ଼। ଦେଖାଯାଉ, ଏଇଠି ଉଠି ପଡ଼ିବା, ଦେଖିବା କିସ ହେଉଛି। ଷ୍ଟେସନ ପୁରା ଭିଡ଼ ମାନେ ଭୟଙ୍କର।